ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ମୁଁ important GK question answer share କରିବାକୁ ଯାଉଛି, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଚାଲନ୍ତୁ ଆରମ୍ଭ କରିବା।
The Muslim League first gave the call for a separate state of Pakistan in. କେବେ ପ୍ରଥମେ ମୁସଲିମ ଲିଗ୍ ପାକିସ୍ତାନକୁ ଏକ ଅଲଗା ରାଜ୍ୟ ରୂପେ ଗଢ଼ିବା ପାଇଁ ଆହ୍ୱାନ ଦେଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1940। 1940 ମସିହାରେ ପ୍ରଥମେ ମୁସଲିମ ଲିଗ୍ ପାକିସ୍ତାନକୁ ଏକ ଅଲଗା ରାଜ୍ୟ ରୂପେ ଗଢ଼ିବା ପାଇଁ ଆହ୍ୱାନ ଦେଇଥିଲା। When was Non-Cooperation Movement called off? ଅସହଯୋଗ ଆନ୍ଦୋଳନ କେବେ ବନ୍ଦ ହେଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 12th February 1922। 12 ଫେବୃଆରୀ 1922 ମସିହାରେ ଅସହଯୋଗ ଆନ୍ଦୋଳନ ବନ୍ଦ ହେଲା। Who was called the Iron Man of India? ଭାରତର ଲୌହ ମାନବ ଭାବରେ କିଏ ଜଣାଶୁଣା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତର ଲୌହ ମାନବ ଭାବରେ ଜଣାଶୁଣା। The Indian National Army came into existence in 1943 in. ଭାରତୀୟ ଜାତୀୟ ସେନା 1943ରେ କେଉଁଠାରେ ସୃଷ୍ଟି ହେଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସିଙ୍ଗାପୁର। ଭାରତୀୟ ଜାତୀୟ ସେନା 1943ରେ ସିଙ୍ଗାପୁରଠାରେ ସୃଷ୍ଟି ହେଲା। Who among the following Gandhian followers was a teacher by profession? ନିମ୍ନଲିଖିତ ମଧ୍ୟରୁ କେଉଁ ଗାନ୍ଧୀ ଅନୁଗାମୀ ବୃତ୍ତିରେ ଶିକ୍ଷକ ଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଜେ.ବି. କ୍ରିପ୍ଲାନି। ନିମ୍ନଲିଖିତ ମଧ୍ୟରୁ ଜେ.ବି. କ୍ରିପ୍ଲାନି ଗାନ୍ଧୀ ଅନୁଗାମୀ ବୃତ୍ତିରେ ଶିକ୍ଷକ ଥିଲେ। The only AICC session Gandhiji presided was held at. କେଉଁଠାରେ କେବଳ ଏଆଇସିସିର ଅଧିବେଶନ ଗାନ୍ଧିଜୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବେଲଗମ। ବେଲଗମରେ କେବଳ ଏଆଇସିସିର ଅଧିବେଶନ ଗାନ୍ଧିଜୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। There is no polity devoid of religion is stated by. କିଏ କହିଥିଲେ "There is no polity devoid of religion"? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କହିଥିଲେ "There is no polity devoid of religion." Who addressed Gandhiji as one man boundary force? କିଏ ଗାନ୍ଧିଜୀଙ୍କୁ ଜଣେ ମଣିଷ ସୀମାବଳ ବୋଲି ସମ୍ବୋଧିତ କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମାଉଣ୍ଟବ୍ୟାଟେନ୍। ମାଉଣ୍ଟବ୍ୟାଟେନ୍ ଗାନ୍ଧିଜୀଙ୍କୁ ଜଣେ ମଣିଷ ସୀମା ବଳ ବୋଲି ସମ୍ବୋଧିତ କରିଥିଲେ। In which field of art did Jamini Roy make his name? କଳାର କେଉଁ କ୍ଷେତ୍ରରେ ଯାମିନୀ ରାୟ ତାଙ୍କ ନାଁ କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପେଣ୍ଟିଂ। ଯାମିନୀ ରାୟ ଚିତ୍ରକଳା କ୍ଷେତ୍ରରେ ନିଜର ନାଁ କରିଥିଲେ। Who gave the concept of Sampurna Kranti? ସମ୍ପୂର୍ଣ୍ଣ କ୍ରାନ୍ତିର ଧାରଣା କିଏ ଦେଇଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜୟପ୍ରକାଶ ନାରାୟଣ। ଜୟପ୍ରକାଶ ନାରାୟଣ ସମ୍ପୂର୍ଣ୍ଣ କ୍ରାନ୍ତିର ଧାରଣା ଦେଇଥିଲେ। Who is the author of the novel Devdas? Devdas ଉପନ୍ୟାସର ଲେଖକ କିଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଦେବଦାସ ଉପନ୍ୟାସର ଲେଖକ ହେଉଛନ୍ତି ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। The universities of Calcutta, Madras and Bombay were founded in the year. Calcutta, Madras ଏବଂ ବମ୍ବେର ବିଶ୍ୱବିଦ୍ୟାଳୟଗୁଡ଼ିକ କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1857। କଲିକତା, ମାଡ୍ରାସ ଏବଂ ବମ୍ବେର ବିଶ୍ୱବିଦ୍ୟାଳୟଗୁଡ଼ିକ 1857 ମସିହାରେ ପ୍ରତିଷ୍ଠିତ ହୋଇଥିଲା। Teachers' Day is celebrated on the birthday of. କାହାର ଜନ୍ମଦିନକୁ ଶିକ୍ଷକ ଦିବସ ରୂପେ ପାଳନ କରାଯାଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଏସ୍ ରାଧାକ୍ରିଷ୍ଣନ। ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନକୁ ଶିକ୍ଷକ ଦିବସ ରୂପେ ପାଳନ କରାଯାଏ। The author of Nila Darpan was. ନୀଳ ଦର୍ପଣର ଲେଖକ କିଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଦୀନବନ୍ଧୁ ମିତ୍ର। ନୀଳ ଦର୍ପଣର ଲେଖକ ହେଉଛନ୍ତି ଦୀନବନ୍ଧୁ ମିତ୍ର। Who headed the Cabinet Mission? କିଏ କ୍ୟାବିନେଟ୍ ମିଶନର ନେତୃତ୍ୱ ନେଇଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି option C, Lord Pethick Lawrence. Lord Pethick Lawrence Cabinet ମିଶନର ନେତୃତ୍ୱ ନେଇଥିଲେ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.